ଆପଣଙ୍କ ପାଖରେ ଯଦି ଦୁଇ ଚକିଆ ମୋଟର ସାଇକେଲ ଅଛି, ତେବେ ହେଇଯାଆନ୍ତୁ ସାବଧାନ। ଆପଣଙ୍କ ମୋବାଇଲକୁ ଆସିପାରେ ମୋଟା ଅଙ୍କର ଫାଇନ୍, ତାହା ବି ଅନ୍ୟ ଜିଲ୍ଲା ବା ଅନ୍ୟ RTO ଅଧୀନରେ। ଏହିପରି ଏକ କାଶୀପୁରରେ ଥିବା ଏକ ଗାଡ଼ି ଆପଣ ଦେଖୁଥିବେ, OR OD 18 B 2621। ଇଏ ହେଉଛି ହିରୋର ଏକ୍ସଟ୍ରିମ୍ ଗାଡ଼ି। କିନ୍ତୁ ଆଙ୍କୁ ଯେଉଁ ମୋବାଇଲରେ ମେସେଜ ଆସିଛି ଓ ଯେଉଁ ଇ ଚାଲାଣ ଯେଉଁ କାଟିଛନ୍ତି, ସେଠି ଆସିଛି ଗୋଟିଏ ସ୍କୁଟିର ଫାଇନ୍ ପଡ଼ିଛି 1000 ଟଙ୍କା ବିନା ହେଲମେଟ୍ରେ, ତାହା ବି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ ଏକ ଫାଇନ୍ଟା ପଡ଼ିଛି। କିନ୍ତୁ ଗାଡ଼ି ଅଛି କାଶୀପୁରରେ, ଗତକାଲିର ଘଟଣା। ଆଉ ଯେଉଁ କାଶୀପୁରରେ ଯେଉଁ ଗାଡ଼ି ମାଲିକ ଅଛନ୍ତି, ତାଙ୍କର ନାଁ ହେଉଛି ଗୁଣସିଂ ମାଝୀ, ସୁଙ୍ଗେର ପଞ୍ଚାୟତ ଶାଗବାରୀ ଅଞ୍ଚଳର। ସେ କାଶୀପୁରରେ ଅଛନ୍ତି। ଆଉ ଯେଉଁ ଯଦି ଆମେ ଏ ଯେଉଁ ତଥ୍ୟ କହୁଛି, ଏ ତଥ୍ୟ ବ୍ରହ୍ମପୁର ଯେଉଁ ଫାଇନ୍ ପଡ଼ିଛି, ସେଠି ଯେଉଁ ସ୍କୁଟି ଅଛି, ସେ ସ୍କୁଟିରେ ଦୁଇ ଜଣ ବସିଛନ୍ତି ଓ ହେଲମେଟ୍ ନାହିଁ। ଆଉ ଗାଡ଼ି ନମ୍ବର ବି ସେଇଠି ଲେଖା ଅଛି OR 12। କିନ୍ତୁ ପ୍ରଶାସନିକ ଅଧିକାରୀ ବା ଆମେ କହିବା RTO କର୍ତ୍ତୃପକ୍ଷ ବା ଯେଉଁ ଅଛନ୍ତି, ସିଗ୍ନେଚର କରିଛନ୍ତି ସୁବ୍ରମଣ୍ୟମ ପ୍ରଧାନ, ବ୍ରହ୍ମପୁରର ଯେ ଅଛନ୍ତି ଇନ୍ସପେକ୍ଟର ଅଫ୍ ପୁଲିସ, ସେ ଫାଇନ୍ କାଟିଛନ୍ତି OR 12 ଜାଗାରେ OD 18 ବିର ଫାଇନ୍ କାଟିଛନ୍ତି। ସେ ବି ସ୍ପଷ୍ଟ ଇ ଚାଲାଣରେ ଦେଖିପାରିବେ। ତ ଆମେ ପ୍ରଶାସନକୁ ବା ଆମେ ସରକାର କହିବା, ଏପରି ନିରୀହ ଲୋକ ବା ଯିଏକି ଅନ୍ୟ ଜିଲ୍ଲାର ଲୋକଙ୍କୁ ଏହିପରି ହଇରାଣ ନ କରି ସେମାନଙ୍କୁ ଯେଉଁ ନମ୍ବର ଆସୁଛି ସେମାନଙ୍କୁ ଫାଇନ୍ କଟାଯାଉ, ଯେଉଁମାନେ ଟ୍ରାଫିକ୍ ନିୟମ ମାନି ନାହାନ୍ତି। କିନ୍ତୁ ଯେଉଁମାନେ କାଶୀପୁରରେ ଗାଡ଼ି ଅଛି କିନ୍ତୁ ବ୍ରହ୍ମପୁରରେ ପାଖାପାଖି 300 କିଲୋମିଟର ଦୂରରେ ତାଙ୍କ ଗାଡ଼ିର ଫାଇନ୍ ପଡ଼ିଛି, ଏସବୁ ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରିବା କଥା। ଖାଲି ପୁଲିସ ବା RTO ବିଭାଗ ହେଲମେଟ୍, HSRP number ଦେଖିକି କି ସିଟ୍ ବେଲ୍ଟ ଦେଖିକି ଫାଇନ୍ କାଟିଦେଲେ ହେବ ନାହିଁ। ଏମିତି ନିରୀହ ବା ଛୋଟ ମୋଟ ଭୁଲକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି।